କାଲି ଯେହେତୁ ମୋର ସାଇବାବାଙ୍କ ବାର ସରିଗଲା, ଆଜି ସ୍ୱାମୀ ମୋ ପାଇଁ ନେଇ ଆସିଥିଲେ ମାଛ। ମୁଁ ଟିକେ ଦେଖନ୍ତୁ ଫିସ୍ ଫ୍ରାଏ ମସଲାର ଗୁଣ୍ଡକୁ ଏଡ଼୍ କରିଦେଲି ଆଉ ଟିକେ ପାଣି ଗୋଳେଇ ଦେଇକି ମାଛକୁ ଭଲ ଭାବେ ମ୍ୟାରିନେଟ୍ କରିଦେଲି। ଏମିତି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ସତରେ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ହେଇଥିଲା। ତ ଗରମ ଗରମ ତେଲରେ ପୁରା ଫ୍ରାଏ କରିଦେଇକି ସେଇ ସେମ୍ କଢ଼େଇରେ ଟିକେ ଜିରା ଆଉ ଟିକେ କଞ୍ଚା ଲଙ୍କା ଆଉ ପିଆଜ, କଡ଼ି ପତ୍ତା ଟିକେ ଫ୍ରାଏ କରିଦେଇକି ସେ ମାଛ ଉପରେ ସବୁ ପକାଇଦେଲି। ତ ତାପରେ ଦେଖନ୍ତୁ, ଟିକେ ଅଣ୍ଡା ଆମଲେଟ୍ କରିଦେଲି ଆଉ ଡାଲି, ବାଇଗଣ ଭଜା, କୋବି ତରକାରୀ ହେଇଥିଲା ଲଞ୍ଚରେ। ସ୍ୱାମୀ ମୁଁ ପୁରା ଖାଇଦେଲୁ ପେଟେ। କେତେ ଦିନ ପରେ ଟିକେ ଆମିଷ ଖାଇଲୁ, ଟିକେ ମନ ଶାନ୍ତି ଲାଗିଲା। ତାପରେ ଦେଖନ୍ତୁ ଗୁନୁ ମାମା କେମିତି ଜୁତା ପିନ୍ଧି ତାର ଖାଉଛୁ। ତାର ସବୁଦିନେ ଜୁତା ଦରକାର। ଆଉ ଦିନ 3ଟା ବେଳେ ସ୍ୱାମୀ ପୁଣି ଅର୍ଡ଼ର କଲେ ବିରିୟାନୀ। ମୁଁ ତ ଖାଇଲା ବେଳେ କାହାକି ଅନାଇଲି। ଆଜି ପୁରା ଦିନ ସାରା ଖାଇବା ପୁରା ବଢ଼ିଆ ବଢ଼ିଆ ଗଲା। ତାପରେ ମୁଁ ସନ୍ଧ୍ୟାବେଳେ ଟିକେ ମକା ସିଝାଉଥିଲି, ଗୁନୁ ପାଇଁ ଟିକେ ସେଉ ବସାଇଥିଲି। ଆଉ ଏପଟେ ଦେଖନ୍ତୁ, ମୋର ମକା ପକୋଡ଼ା ମୁଁ ବନାଉଥିଲି ସ୍ୱାମୀଙ୍କ ପାଇଁ। ଆଉ ମୁଁ ଟିକେ ଚା, ମୋର ଯାହା ବି ହଉ କି ନ ହଉ ଟିକେ ଚା ଦରକାର। ତାପରେ ଦେଖନ୍ତୁ, ଗୁନୁ ମାମା ପାଇଁ ରାତିରେ ମେଥି ପରଟା କରିଥିଲି ଆଉ ସ୍ୱାମୀ ଆଣିଥିଲେ ନୁଡ଼ଲ୍ସ ଆଉ ମୋମୋସ୍। ମୁଁ ରାତିରେ ଖାଇଥିଲି ପଖାଳ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍।